ଯେଉଁ ଗରମ ହେଉଛି ନା, ଇଚ୍ଛା ହେଉନି। ମୋ ପୁଅ ଆକ୍ଚୁଆଲି ମୋ ହାତରୁ ଚୁଡ଼ି ଗୁଡ଼ା ନେଇକି ଖେଳୁଛି, ମାନେ ପିନ୍ଧୁଥିଲା। ତାର ଗୋଟେ କେତେବେଳେ କ'ଣ ମନ ହେବ ନା, ମୋ ଚୁଡ଼ି ଦେବ, ମାମା ବାହାର କରିକି ଦେ, ମୁଁ ଖେଳିବି, ମାନେ ଖେଳିବ। ଦେଖନ୍ତୁ, ଚୁଡ଼ି ଏପଟେ ଅଛି, ଏପଟେ ନାହିଁ, ବାହାର କରି ନେଇଯାଇଛି। ତାର ପିନ୍ଧୁଛି ଚୁଡ଼ି, ଏମିତି ତା ମନ। ତ ସେ ଜିଦ୍ଦି କରେ, ଖାଏନି ବୋଲି ମୁଁ ତାକୁ ଦେଇଦିଏ, ସେ ଖେଳେ ତା ଭିତରେ, ଖାଇଦିଏ, ମୋର ଟେନସନ୍ ଗଲା। ଏବେ ମୁଁ ଯାଇକି ଚୁଡ଼ି କିଣିଦେବି। ତ ଚାଲନ୍ତୁ, ଏବେ ପଖାଳ ଖାଇବା। ଦେଖନ୍ତୁ, ପକୁଡ଼ି ପଖାଳ। ତ ଚାଲନ୍ତୁ ଖାଇବା। ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗେ ପଖାଳ ପକୁଡ଼ି ଖାଇବା ପାଇଁ, ମୋତେ ବହୁତ ପସନ୍ଦ। ଆଉ ଚାଲନ୍ତୁ ଖାଇବା। କେଉଁମାନଙ୍କୁ ପସନ୍ଦ କମେଣ୍ଟ କରି କହିବେ।
ତ ସାଙ୍ଗମାନେ, ମୋତେ ଆକ୍ଚୁଆଲି ଭଲ ଲାଗେ ତ ପଖାଳ ପକୁଡ଼ି, କିନ୍ତୁ ଆକ୍ଚୁଆଲି ଯେଉଁଦିନ ହଜବେଣ୍ଡ ଟିଫିନ୍ ନିଅନ୍ତିନି, ତ ସେଦିନ ମୁଁ କ'ଣ କରେ ନା, ମୁଁ ଏମିତି କିଛି କରିକି ଖାଇନିଏ। ଆକ୍ଚୁଆଲି ଯେଉଁଦିନ କାମ ବି ଥାଏ, ଯେଉଁଦିନ ସଫାସଫି ଘରର କରିଥିବି କି କ'ଣ, ତ ମୋତେ ଇଜି ଲାଗେ କି ପକୁଡ଼ି ଟିକେ ଛାଣିଦେବି ଯାଉଛି, ପଖାଳ ଟିକେ କରିକି ଖାଇଦେବି। ଆଉ ଏଇଟା ପୁରା ସଜ ପଖାଳ କରିଥିଲି, ଅରୁଆ ପଖାଳଟା। ତାପରେ ହଜବେଣ୍ଡ ଯେଉଁଦିନ ନିଅନ୍ତି ଯାହା ସବୁ, ମାନେ ମୁଁ ବନେଇଥାଏ, ସୋୟାବିନ୍ ହେଲା କି ଛୋଲେ ହେଲା କି ଆମର କୋବି ତରକାରୀ ହେଲା, ତ ସେଗୁଡ଼ା କ'ଣ କି ମୁଁ ତାଙ୍କ ପାଇଁ ବନାଏ, ମୋ ପାଇଁ ବି ରଖିଦିଏ। ତ ଯେଉଁଦିନ ନ ନିଅନ୍ତି ତ ବନେଇବାକୁ ତ ପଡ଼େନି, ଆଉ ମୁଁ ଆରାମସେ ମୋର କରିକି ଖାଇବିଲି। ମୁଁ ସେଥିପାଇଁ କାମ ସେଦିନ ଟିକେ ବେଶୀ କାମ କରିଦିଏ ଘରର, ଆଉ ବାକି ଏକ୍ସଟ୍ରା ମୋତେ ପଖାଳ ପକୁଡ଼ି ତ ଭଲ ଲାଗେ, ପକୁଡ଼ି ଟିକେ ଛାଣିକି ଏମିତି ଖାଇଦିଏ। କେତେବେଳେ କେମିତି ମନ ହୁଏ ଏମିତି ଖାଇବା ପାଇଁ, ତ ମୋର ଖାଇଦିଏ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଭାତଟା ଖାଇଦିଏ, ଏବେ ଶୋଇବି ପୁଅକୁ ନେଇକି, ସନ୍ଧ୍ୟାବେଳେ ଆପଣଙ୍କ ସାଙ୍ଗେ ଦେଖାହେଉଛି। ତ ହାଏ ସାଙ୍ଗମାନେ, ମୁଁ ଆପଣଙ୍କ ସାଙ୍ଗରେ ଆଜି ଗୋଟେ ବଢ଼ିଆ ପ୍ରଡ଼କ୍ଟ ସେୟାର କରିବି, ମାନେ ଫେସ୍ ୱାଶ୍ର। ମୁଁ ଆଗରୁ ଆପଣଙ୍କ ସାଙ୍ଗରେ ଗୋଟେ ଫେସ୍ ୱାଶ୍ର ମାନେ ଗୋଟେ ରିଭ୍ୟୁ ଦେଇଥିଲି ବାୟୋଟିକ୍ର, ଯେଉଁଟାକି ମୁଁ ଏଇଟା ଆପଣଙ୍କ ସାଙ୍ଗରେ ମୁଁ ଆଗରୁ ୟୁଜ୍ କରୁଥିଲି ଏଇଟା, ବଟ୍ ମୋତେ ଏଇଟା ଭଲ ଲାଗୁଥିଲା। ମାନେ ଡ୍ରାଏ ସ୍କିନ୍ଙ୍କ ପାଇଁ ମୋତେ ଏଇଟା ବଢ଼ିଆ ଲାଗେ। ପପାୟାର ଯେଉଁ ଆମର ବାୟୋଟିକ୍ର ଅଛି, ପପାୟାର ଫେସ୍ ୱାଶ୍ଟା ମୋର ସବୁବେଳେ ଭଲ ଲାଗେ। କିନ୍ତୁ ଏବେ ମୁଁ ଆଉ ଗୋଟେ ଫେସ୍ ୱାଶ୍ ଟ୍ରାଏ କଲି, ଆଉ ସେଇଟା ଏତେ ବଢ଼ିଆ ଲାଗିଲା, ଏତେ ବଢ଼ିଆ। ଆପଣ ମାନେ ଯେଉଁ ସ୍କିନ୍ ଟାଇପ୍ ହେଇଥିଲେ ବି ଆପଣଙ୍କ ମାନେ ସ୍କିନ୍ ପାଇଁ ବହୁତ ଭଲ। ମାନେ ବେସିକାଲି ଯେଉଁମାନଙ୍କ ଡ୍ରାଏ ସ୍କିନ୍ ବେଶୀ ରହୁଛି, ସେମାନଙ୍କ ପାଇଁ ତ ଆହୁରି ବଢ଼ିଆ, କାହିଁକିନା ମୋର ବହୁତ ଡ୍ରାଏ ସ୍କିନ୍। ତ ସେଥିପାଇଁ ମୋତେ ସେ ଫେସ୍ ୱାଶ୍ଟା ମୋତେ ଏତେ ବଢ଼ିଆ ଲାଗିଲା ଯେ ଆଉ ଭାବିଲି ଆପଣଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି କିଭାର ଆଲୋ ଫେସ୍ ୱାଶ୍। ଏଇଟା ମୋତେ ଏତେ ବଢ଼ିଆ ଲାଗୁଛି, ମାନେ ମୋର ତ ଡ୍ରାଏ ସ୍କିନ୍ ପୁରା, ତ ଭାବୁଛି ଯେତେ ଡ୍ରାଏ ସ୍କିନ୍ଙ୍କ ପାଇଁ ତ ବହୁତ ଭଲ। ଆଉ ଏଇଟା ହେଉଛି ଅଲ୍ ସ୍କିନ୍ ଟାଇପ୍ ବି, ଏଇଟା ସବୁ ସ୍କିନ୍ ଟାଇପ୍ ଲୋକଙ୍କ ପାଇଁ ଏଇଟା ମାନେ ବହୁତ ହି ବଢ଼ିଆ। ଆଉ ଏଇଟା ପୁରା ଡିପ୍ କ୍ଲିନ୍, ମାନେ ପୁରା ଡିପ୍ରୁ କ୍ଲିନ୍ କରେ ବହୁତ ବଢ଼ିଆ କି। ଆଉ ମାନେ ସ୍କିନ୍ରେ ବହୁତ ସଫ୍ଟ ଆସିଯାଏ ଆପଣ ଯେତେବେଳେ ଫେସ୍ ୱାଶ୍ ୟୁଜ୍ କରିବେ। ଦେଖନ୍ତୁ, ମୁଁ ପୁରା ଏଇଟା ଦେଖନ୍ତୁ କି ଆଲୋ ଫେସ୍ ୱାଶ୍ଟା, ଏଇଟା ମୁଁ ପୁରା ଏତେ ଯାଏଁ ଫିନିଶ୍ କରିସାରିଲିଣି ଟ୍ରାଏ। ତ ଏଇଟା ମୁଁ ଯେତେବେଳେ ଫାଷ୍ଟ ୟୁଜ୍ କଲି ନା, ମୋତେ ବହୁତ ହି ବଢ଼ିଆ ଲାଗିଲା। ଯେତେବେଳେ ମୁଁ ଭାବିଲି ଆଉ 2-3 ଥର ଟ୍ରାଏ କରେ, ତାପରେ ରିଭ୍ୟୁ ଦେବି। ତ ମୋତେ ତ ଏଇଟା ବହୁତ ହି ବଢ଼ିଆ ଲାଗୁଛି। ଯେତେବେଳେ ଆପଣ କ୍ଲିନ୍ ଏଇଥିରେ କରିବେ ନା, ଫେସ୍ ୱାଶ୍ କରିବେ, ଏତେ ବଢ଼ିଆ ରେଜଲ୍ଟ ଆପଣ ସାଙ୍ଗେ ସାଙ୍ଗେ ପାଇବେ। ସ୍କିନ୍ ପୁରା ସଫ୍ଟ ଲାଗୁଛି ଆଉ ଗ୍ଲୋ ବି ସାଙ୍ଗେ ସାଙ୍ଗେ ଆସୁଛି। ଆଉ ମୋତେ ତ ଆଉ ଆଲୋଭେରା ତ ଅଛି ଏଥିରେ, ଆଲୋଭେରା ଜାଣିଥିବେ ସ୍କିନ୍ ପାଇଁ ବହୁତ ଭଲ। ତ ଭାବିଲି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦିଏ ଏଇ ଫେସ୍ ୱାଶ୍ଟା। ମାନେ ଆ ତୁଳନାରେ ବାୟୋଟିକ୍ଟା ଯେଉଁ ମୁଁ ୟୁଜ୍ କରୁଥିଲି, ଆ ତୁଳନାରେ ଏଇଟା ସବୁ ବହୁତ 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 ବେଟର୍, ମାନେ ବହୁତ ହି ଭଲ। ଆଉ ଯେତେବେଳେ ଏବେ ତ ଭାବିଛି ଏଇଟା ହିଁ କେବଳ ୟୁଜ୍ କରିବି, ଯେଉଁଠି ମିଳୁ ନ ମିଳୁ ମୁଁ ଖୋଜିକି ଯାହାହେଲେ ଆଣିବି ଆଉ ଏଇଟା ହିଁ ୟୁଜ୍ କରିବି। ଏଇଟା ମୋତେ ଏତେ ଖାସ୍ ଲାଗୁନି, ମାନେ ଏଇଟା ବି ଭଲ ଥିଲା କିନ୍ତୁ ଏତେ ନୁହଁ, ଆଠୁ ଏଇଟା ବହୁତ ବଢ଼ିଆ। ଆଉ ଏଇଟା ହେଉଛି ହର୍ବାଲର, ମାନେ କିଭାର ହର୍ବାଲ ଫେସ୍ ୱାଶ୍ଟା। ଆଉ ଏଇଟା ବେଶୀ ପ୍ରାଇସ୍ ବି ନୁହେଁ। ଆଉ ପ୍ରାଇସ୍ ମାନେ ଏଇଟା 100 ଗ୍ରାମର ଅଛି, ଏଇଟା 100 ଗ୍ରାମକୁ ଏଇଟା 119 ଟଙ୍କା ଲେଖା। ମୋ ଇଚ୍ଛା, ଆପଣ ଏଟାକୁ ଟ୍ରାଏ କରନ୍ତୁ, ଦେଖନ୍ତୁ, ଯଦି ଭଲ ଲାଗିଲା ତ କମେଣ୍ଟରେ ଜଣାଇବେ। ମୋତେ ତ ଏଇଟା ସବୁ ମାନେ ସବୁଠୁ ବେଷ୍ଟ ଫେସ୍ ୱାଶ୍ ମୋତେ ଲାଗୁଛି ଏବେ ଯାଏଁ। ମୋର ଆଜି ଯାଏଁ ଯେତେ ଫେସ୍ ୱାଶ୍ ୟୁଜ୍ କରିଛି, ସବୁଠୁ ବେଷ୍ଟ ମୋତେ ଏଇଟା ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ତାକୁ ଆପଣଙ୍କୁ ୟୁଜ୍ କରିକି ଦେଖାଇ ଦେଉଛି। ମୁଁ ତ ଏଇଟା ଡେଲି ମାନେ ରାତିରେ ଶୋଇଲା ପୂର୍ବରୁ ଏଇଟା ଲଗେଇକି ଶୁଏ, ୱାଶ୍ କରିକି ଶୁଏ। ଆଉ ଦିନରେ ବି ତ ଦିନରେ ଗାଧୋଇ ସାରିଲା ପରେ ବି ଏଟାକୁ ୟୁଜ୍ କରେ। ତ ଦେଖିପାରିବେ ସାଙ୍ଗମାନେ, କେତେ ବଢ଼ିଆ ମାନେ ଗ୍ଲୋ ଆସିଲା ସାଙ୍ଗେ ସାଙ୍ଗେ। ଆପଣ ଯେତେବେଳେ ୱାଶ୍ କରିବେ ନା, ସାଙ୍ଗେ ସାଙ୍ଗେ ଜାଣିପାରିବେ।
ଥରେ ଆଣିକି ଟ୍ରାଏ କରିକି ଦେଖନ୍ତୁ। ଗୁଡୁ, ଗୁଡୁ ବସିଯାଇଛି ତା ଟ୍ରଲିରେ। ତ ସାଙ୍ଗମାନେ, ସନ୍ଧ୍ୟାବେଳେ ଆମେ ଟିକେ ପଳେଇ ଆସିଥିଲୁ ମାର୍କେଟିଂ, ମାନେ ଆକ୍ଚୁଆଲି ଗ୍ରସରୀ କିଛି ଆଣିବାର ଥିଲା, ତ ପଳେଇ ଆସିଥିଲୁ ସ୍ମାର୍ଟ ବଜାର। ତ ଏଠିକି ଆସିକି ଦେଖନ୍ତୁ, ପୁଅକୁ ଟିକେ ଟ୍ରଲିରେ ବସେଇଦେଲୁ, କାରଣ ସେ ବହୁତ ସବୁ ଜିନିଷରେ ଲାଗୁଛି। ତ ସବୁ ଜିନିଷ ଲାଗୁଛି, ସେଥିପାଇଁ କି ଆମେ କ'ଣ କଲୁ ନା ତାକୁ ଏମିତି ବସେଇ ଦେଉ। ସେ ପ୍ରାୟ ଏବେ ଟିକେ ବଡ଼ ହେଲାଣି ନା, ତ ଏତେ ବସିବାକୁ ଭଲ ପାଉନି, ସବୁଆଡ଼େ ବୁଲିବାକୁ ତାକୁ ଟିକେ ଇଚ୍ଛା, କିନ୍ତୁ ସବୁ ଜିନିଷରେ ସେ ଲାଗୁଛି, ସେଥିପାଇଁ ତାକୁ ବସେଇ ଦେଇଛୁ। ତ ଏଠି ଆମେ ଟିକେ କିଣାକିଣି କରୁଛୁ, କ'ଣ କେଉଁଠି ଅଫର୍ ଅଛି ଦେଖୁଛୁ। ଆଉ ହାଇ ଫାଇ କର, ହାଇ ଫାଇ, ବାଏ କର, ବାଏ। ତ ଗୁଡୁ ତ ଆମର ଯୁଆଡ଼େ ଯିବ ତାର ସାଙ୍ଗ, ତାକୁ ଫ୍ରେଣ୍ଡ ସବୁ ମିଳିଯାଆନ୍ତି। ଆକ୍ଚୁଆଲି ତା ସାଙ୍ଗରେ ଆଗ ହିଁ ସମସ୍ତେ କଥା ହୁଅନ୍ତି, ତା ସାଙ୍ଗରେ ଲାଗନ୍ତି, ୟାକୁ ହାଏ କୁହନ୍ତି, ତ ସିଏ ବି ହାଏ ବାଏ ତାର କରିଦିଏ। ତ ଏଠି ଦେଖନ୍ତୁ, 99ରେ ସବୁ କେତେ ବଢ଼ିଆ ବଢ଼ିଆ ଡବା, ମାନେ ଆମର କ'ଣ ଟିଫିନ୍ ଏସବୁ ହେଇଗଲା, ବହୁତ ବଢ଼ିଆ ବଢ଼ିଆ ଥିଲା। ଆଉ ମୁଁ ବି ଗୋଟେ ସେଟ୍ ଆଣିଲି 99ର ଟିଫିନ୍ ଗୁଡ଼ାକ, ବଢ଼ିଆ ବଢ଼ିଆ ଟିଫିନ୍ ସବୁ ଥିଲା। ତ ଏମିତି କଥା। ଆଉ ପୁଅକୁ ଦେଖନ୍ତୁ କ'ଣ ହେଉଛି, ସେ ଏତେ ଦୁଷ୍ଟ ସେଠି ହେଉଛି ଆଉ କୁହା ନଯାଏ। କେତେ ଲାଇନ୍ ଲାଗିଛି ଦେଖନ୍ତୁ। ଏଠିକି ଆଇଲେ ଏଇଆ ଯେ ମାନେ ବହୁତ ଟାଇମ୍ ଲାଗିବ ଆପଣ ବିଲିଂ କଲାବେଳେ, ବହୁତ ଟାଇମ୍ ଲାଗିବ, ମାନେ ବହୁତ ଭିଡ଼ ହେଇଥାଏ। ଆଉ ମଲ୍ ଆସିଲା ମାନେ ତ ଗୁଡୁ ତାର ଏଇ ଗାଡ଼ିରେ ବସିବା କଥା, ବସିବ ଯାହାହେଲେ ବି। ଆଉ ଏଇ ଗାଡ଼ି ଦେଖିଦେଲା ମାନେ ସେ ଆଉ ରହୁନି। ତ ଏ ଟୟ କାର୍ରେ ବସିଯାଇଛି ଏବେ ଦେଖନ୍ତୁ, ଭାରି ଖୁସି। ଷ୍ଟେରିଂ ଖାଲି ଏମିତି ଏମିତି ବୁଲେଇବ, ତାର ଭାରି ଖୁସି। ତ ଟିକେ ଖୁସି ହୁଏ ବୋଲି ଆମେ ବି ଟିକେ ବସେଇ ଦେଉ, ହଉ ଟିକେ ଖୁସି ହେଉଛି। ବହୁତ ପିଲା ଏଠି ଯେଉଁମାନେ ଯାଆନ୍ତି ସମସ୍ତେ ପ୍ରାୟ ବସନ୍ତି ଏଥିରେ। ତ ଏମିତି କଥା। ଆଉ ତାକୁ ଏଠି ଟିକେ ବୁଲଉଛି। ଆକ୍ଚୁଆଲି ହଜବେଣ୍ଡ ଉପରେ ଅଛନ୍ତି, ମୁଁ ପୁଅକୁ ନେଇକି ତଳକୁ ଏକା ପଳେଇ ଆସିଥିଲି। ତ ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଘରକୁ ଆସିଲା ବାଟରେ ଗୋଟେ ଖେଳନା ଦୋକାନ ଗୋଟେ ଦେଖିଦେଲା, ତ ଆଉ ରହିବାର ନାହିଁ, ଗାଡ଼ି ଯାହାହେଲେ ଗୋଟେ ନେଇକି ଯିବ। ଆଉ ତାର ଗାଡ଼ି ବହୁତ ପସନ୍ଦ, ଆଉ କୌଣସି ଖେଳନା ନେବ, ଗାଡ଼ି ହିଁ ନେବ। ତ ଏମିତି ନେଇକି ଘରକୁ ତାପରେ ଫେରିଲୁ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଅଛନ୍ତି, ଆଉ ଲାଇକ୍ କରିବାକୁ।